ହାଏ, ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ପୁଣି ଥରେ ତୁମମାନଙ୍କ ପାଖକୁ ପଳେଇ ଆସିଛି ଆଉ ଗୋଟେ ନୂଆ ଫ୍ରେଶ୍ ଆଉ କନସେପଚୁଆଲ୍ ଭିଡ଼ିଓକୁ ନେଇକି। ୱିଥ୍ ସିମ୍ପ୍ଲିଫାଏଡ଼୍ ଆନାଲିସିସ୍ ଆଉ ନ୍ୟୁ ଟ୍ରିକ୍ ମାଧ୍ୟମରେ ଆମେ କନସେପ୍ଟଟିକୁ ବୁଝିବା। ଏବଂ ଆମେ ପୂର୍ବରୁ ସରଳ ସହ ସମୀକରଣର ଚାରୋଟି ମେଥଡ଼କୁ ପଢ଼ି ଦେଇଥିଲେ: ଲେଖଚିତ୍ର, ପ୍ରତିକଳ୍ପନ, ଅପସାରଣ, ବଜ୍ରଗଣନ ଆଉ କ୍ରାମର୍ସ। ସରି, ପାଞ୍ଚଟି ମେଥଡ଼କୁ ଆମେ ପଢ଼ି ଦେଇଥିଲେ। ବର୍ତ୍ତମାନ ତୁମର ୱାନ୍ ଚାପ୍ଟରର ଆଉ ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଲା, ଗୋଟେ ହେଉଛି ଅଣସରଳ ରେଖୀୟ ସମୀକରଣ, ଯେଉଁଟା ତା ମନେ ମନେ ହିଁ ପିଲାମାନେ ଯେଉଁଟାକୁ କଷ୍ଟ ବୋଲି ଭାବନ୍ତି, ଆଉ ଗୋଟେ ହେଉଛି ପାଟିଗଣିତ। ଆମେ ଏଇ ଦୁଇଟା ଉପରେ ଆଜି ଡିସ୍କସନ୍ କରିବା। ମୁଁ ଆଶା କରୁଛି ମୋର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଦୁଇଟାଙ୍କ କନସେପ୍ଟକୁ କ୍ଲିୟର କରିଦେବି। କିନ୍ତୁ ଯେହେତୁ ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ ଟପିକ୍, ଯଦି ବି ଆଜି କଭର୍ ଅପ୍ ନହେଲା, ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ତୁମକୁ ପାଟିଗଣିତକୁ ସଲ୍ଭ କରିଦେବି। ପିଲାମାନେ, ଅଣସରଳ ରେଖୀୟ ସମୀକରଣ କ'ଣ? ପ୍ରଥମ କଥା ହେଲା, ଅଣସରଳ ରେଖୀୟ ସମୀକରଣ କ'ଣ? ଅଣ ସରଳ ରେଖୀୟ ସମୀକରଣ ପିଲା କ'ଣ? ଅଣସରଳ ରେଖୀୟ ସମୀକରଣ କ'ଣ? ଅଣସରଳ ରେଖୀୟ ସମୀକରଣ କହିଲେ ଯେଉଁ ଇକ୍ୱେସନ୍ ଦୁଇଟା ସରଳ ରେଖାରେ ଅବସ୍ଥିତ ହେଉନଥିବ। ତମେ କହିବ, ସାର୍, ଇଏ କେମିତିଆ କଥା? ସରଳ ରେଖାରେ କେମିତି ଅବସ୍ଥିତ ହେଉନଥିବ? ଆପଣ ତ କହିଥିଲେ ସରଳ ସହ ସମୀକରଣ ମାନେ ଦୁଇଟାଙ୍କ ଆମକୁ ସର୍ତ୍ତ ବି ଦେଇଥିଲେ, ତିନିଟାଙ୍କ ଗ୍ରାଫରେ ରିପ୍ରେଜେଣ୍ଟେସନ୍ କରିକି ବି ଦେଖେଇଥିଲେ। ଗୋଟେ ହେଉଥିଲା ସମାନ୍ତର ହେଇକି ପଳେଇ ଯାଉଥିଲା ଗୋଟେ ଦୁଇଟାଙ୍କ ସରଳ ରେଖା, ଆଉ ଗୋଟେ କଣ୍ଡିସନରେ ଦୁଇଟାଙ୍କ ସରଳ ରେଖା ଗୋଟିଏ ସରଳ ରେଖା ଉପରେ ରହୁଥିଲା, ଆଉ ଗୋଟେ କଣ୍ଡିସନରେ ଆମର ପରସ୍ପର ଛେଦି ହେଉଥିଲା। ତାହେଲେ ଇଏ କେଉଁ ଟାଇପ୍ର ସମୀକରଣ ଯେଉଁଠି ରିପ୍ରେଜେଣ୍ଟେସନ୍ ହିଁ ହେବନି? ଯଦି ଆମେ ଗ୍ରାଫିକାଲରେ ରିପ୍ରେଜେଣ୍ଟେସନ୍ ନ କରିପାରିବା, ତାହେଲେ ଏଇଟାକୁ ଆମେ କରିବା ବି କେମିତି? ଏ ସବୁ ପ୍ରକାର କୋଶ୍ଚିନ୍ ଯେଉଁ ତମ ମୁଣ୍ଡରେ ଅଛି, ସେ ସବୁ ପ୍ରକାର କୋଶ୍ଚିନ୍ ମୁଁ ଆଜି ପିଲାମାନେ ତମ ଠାରୁ ଦୂର କରିବି। ଆଶା କରୁଛି ତମେ ନିହାତି ଦୂର ହେବ ଏବଂ ନିହାତି ତମ କନସେପ୍ଟ କ୍ଲିୟର ହେବ ବୋଲି ମୁଁ ଆଶା କରୁଛି। ଡାଇରେକ୍ଟ ପିଲା ଯିବା, ଆମେ ଗୋଟେ କୋଶ୍ଚିନ୍ ନେଇକି ଦେଖିବା କ'ଣ ଅଣସରଳ ରେଖୀୟ ସମୀକରଣ ଏବଂ କେମିତି ଆମେ ତାକୁ ସଲ୍ଭ କରିପାରିବା। ଗୋଟେ କୋଶ୍ଚିନ୍ ମାଧ୍ୟମରେ ଦେଖିବା। ମୁଁ ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ନେଇକି ଆସିଛି, 2x 2 by x। ସବୁ ପିଲାମାନେ ତମ 1Bର 4 ନମ୍ବରର କୋଶ୍ଚିନ୍ ସବୁ ଯାକ ତ କଭର ଅପ୍ କରିହେବ ନାହିଁ। ତେଣୁ ମୁଁ ଯେହେତୁ ତମର ଇମ୍ପୋର୍ଟାଣ୍ଟ ସାତଟି କୋଶ୍ଚିନ୍ ତମର କଭର ଅପ୍ କରିଦେବି, ଯେଉଁ ସାତଟି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏବଂ ବାକି ଯେଉଁ କୋଶ୍ଚିନ୍ ରହିଲା ତମେ ନିଜେ ତାକୁ ସଲ୍ଭ କରିବାକୁ ଚେଷ୍ଟା କର। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ବକ୍ସରେ କହିଲେ, ସାର୍, ଏଇ ନମ୍ବରର ଏଇ ପଏଣ୍ଟଟା ଡାଉଟ୍ ଅଛି, ମୁଁ ସେଇ ନମ୍ବର ସେଇ ପଏଣ୍ଟଟା ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତମ କମେଣ୍ଟ ସେକ୍ସନ୍ ଦେଖିକି ତା ପୂର୍ବରୁ ମୁଁ ସେ ଭିଡ଼ିଓ ସେ କୋଶ୍ଚିନ୍ଟା କ୍ଲିୟର କରିଦେବି ତମମାନଙ୍କ ପାଖକୁ ଆସିବି। ଓକେ, ତାହେଲେ ଆମେ ଦେଖିବା 4 ନମ୍ବରର ଗୋଟେ କୋଶ୍ଚିନ୍। ସବୁ 4 ନମ୍ବରରେ ପିଲା ରହିଲା। ତେଣୁ ପ୍ରଥମ କୋଶ୍ଚିନ୍ ଦେଖିବା, 2 by x plus 3 by y equal to 17, 1 by x plus 1 by y equal to 7। ପିଲେ, ଅଣସରଳ ରେଖୀୟ ସମୀକରଣର ଯଦି ସବୁଠାରୁ ଇଜି କୋଉଟା କହିବା, ତାହେଲେ ଏଇଟା ହେଉଛି ପିଲେ ସବୁଠାରୁ ଇଜି କୋଶ୍ଚିନ୍। କାହିଁକି କହିଲ? କାରଣ ଏଇଥିରେ ତମକୁ ଡାଇରେକ୍ଟ ସମୀକରଣ ହିସାବରେ ଦେଇଦେଇଛି। କିନ୍ତୁ ଆମେ ଆଗକୁ ଆହୁରି ଏମିତି ସମୀକରଣ ଦେଖିବା ଯେଉଁଟା ସମୀକରଣ ହିସାବରେ ନଥିବ। ସାର୍, ସମୀକରଣ ହିସାବରେ ନଥିବ ମାନେ a x plus b y plus c equal to 0 ଆକାରରେ ନଥିବ, ତାହେଲେ କେମିତି ଥିବ? ଆମେ ସେ କୋଶ୍ଚିନ୍ ଗଲେ ଜାଣିବା। ବର୍ତ୍ତମାନ ତମେ ଖାଲି ଗୋଟିଏ ପଏଣ୍ଟ ମନେ ରଖ। ସରଳ ସହ ସମୀକରଣର ଯେତେବେଳେ ବି ମ୍ୟାଥ୍ କରିବ, ଗୋଟିଏ ପଏଣ୍ଟ ମନେ ରଖିବ। ତାର ମୂଳ ରୂପ ହେଲା ବା ସରଳ ସହ ସମୀକରଣର ମୂଳ ରୂପ କ'ଣ? A one x plus b one y plus c one equal to 0, a two x plus b two y plus c two equal to 0। ଏଇ ମୂଳ ରୂପଟା ପିଲାମାନେ ସବୁବେଳେ ମାଇଣ୍ଡରେ ରଖି ଚାଲିଥିବ। ଯଦି ଏଇ ମୂଳ ରୂପଟା ତମର ପିଲାମାନେ ମନେ ରହିଲା ନା, ତାହେଲେ ତମକୁ ଆଉ କୌଣସିଥିରେ ବି ପ୍ରୋବ୍ଲେମ୍ ହେବନି। ଆମେ ସବୁ ଜିନିଷକୁ ଇଜି ତରିକାରେ, ଆସାନ ତରିକାରେ କରିପାରିବା। ଆଚ୍ଛା ଦେଖ ପିଲାମାନେ, ଏଠି ଅଲରେଡ଼ି ଅଛି। ତମେ କହ, ସାର୍, ନାଇଁ, ଏଠି ତ ନାହିଁ, a one x plus b one y plus c one equal to 0 ଏଠି କାହିଁ? ଆରେ ଅଛି ନା, ଏଠି ତ ଏକ୍ସର ସହଗ ଅଛି ନା, ବୁଝିହେଉଛି? ତେଣୁ ଏଠି ଏକ୍ସଟା ତଳେ ଅଛି। ତଳେ ଥିଲେ ବି ଆମର ରୂପ ତ ସେଇଆ ନା, ସି ଅଛି ଏଠି, ଏକ୍ସର ସହଗ ଅଛି ଏଠି, ୱାଇର ସହଗ ଅଛି। ତେଣୁ ଆମେ କ'ଣ କରିବା? ଏଇଭଳିଆ କୋଶ୍ଚିନ୍ ଥିଲେ କିଛି ବେଶୀ ଟେନସନ୍ ହେବା ଦରକାର ନାହିଁ, ବେଶୀ ୱରିଡ୍ ହେବା ଦରକାର ନାହିଁ। ଯଦି ପିଲା ତୁମେ ଭଗ୍ନାଂଶ ମିଶ୍ରଣ ଶିଖିଥିବ ନା, ତାହେଲେ ତୁମେ ଏଇଟାକୁ ଡାଇରେକ୍ଟ କ'ଣ କରିବ? ଅପସାରଣ ପ୍ରଣାଳୀରେ ପ୍ରୟୋଗ କରିଦେବ। ଏଇ ଡାଇରେକ୍ଟଟାକୁ ଅପସାରଣ ପ୍ରଣାଳୀରେ ପ୍ରୟୋଗ କରିଦେବ। ଆଚ୍ଛା, ମୁଁ ଏଇଟାକୁ ଇକ୍ୱେସନ୍ 1 ବୋଲି ରଖିଦେଲି, ଏଇଟାକୁ ଇକ୍ୱେସନ୍ 2 ବୋଲି ରଖିଦେଲି। All set. ତାହେଲେ ମୋତେ କୁହ, ମୁଁ ଅପସାରଣ ପ୍ରଣାଳୀରେ ସାର୍ ତୁମକୁ କ'ଣ କହିଥିଲେ ନା, ଯେକୌଣସି ଗୋଟିଏ ଜିନିଷକୁ ତୁମେ ଅପସାରଣ କରିବ, either 1 by x, either ଏକ୍ସକୁ ନହେଲେ ୱାଇକୁ। ତାହେଲେ ଏଠି ତମର କ'ଣ ଦେଲା? 2 ବାଇ ଏକ୍ସ ଦେଇଛି ଏଠି, 1 ବାଇ ଏକ୍ସ ଦେଇଛି ଏଠି, 3 ବାଇ ୱାଇ ଦେଇଛି ଏଠି, 1 ବାଇ ୱାଇ ଦେଇଛି। ତମେ ଦୁଇଟା ଭିତରୁ ଯେକୌଣସିଟାକୁ ଚାହିଁବ, ତମେ କ'ଣ ଅପସାରଣ କରିପାରିବ ବା ଅପସାରି ପାରିବ। ଆଚ୍ଛା, ଯଦି ମୁଁ ଏକ୍ସଟାକୁ ଅପସାରି ଦେବି, ତାହେଲେ ଏଇଟା ହେଲା 2, ଏଇଟା ହେଲା 1। 1 ଆଉ 2ର ଲସାଗୁ ପିଲେ କେତେ ନା ସାର୍ 2। ତାହେଲେ ମୋତେ ଏକ୍ସକୁ 2 ରଖିବାକୁ ପଡ଼ିବ। ଆଟ୍ ଏନି କଷ୍ଟ ମୋତେ ଏକ୍ସକୁ କ'ଣ କରିବାକୁ ପଡ଼ିବ? 2 ରଖିବାକୁ ପଡ଼ିବ। ଯଦି ଏକ୍ସକୁ 2 ରଖିବାକୁ ପଡ଼ିବ, ପିଲେ, ଉପରେ ତ ଏକ୍ସ ଅଲରେଡ଼ି 2 ଅଛି। ହଁ ସାର୍, ଉପରେ ଅଲରେଡ଼ି ଏକ୍ସ 2 ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତଳେ 2 ଗୁଣିବାକୁ ପଡ଼ିବ।
ନାଇଁ କି? ତାହେଲେ ଇକ୍ୱେସନ୍ ୱାନ୍ ଆମକୁ କିଛି ଗୁଣିବାକୁ ପଡ଼ିବନି, ମାନେ ଏକ ଗୁଣିବା। ଓକେ, ଆଉ ଇକ୍ୱେସନ୍ ଟୁରେ ଆମେ କେତେ ଗୁଣିବା? ଦୁଇ ଗୁଣିବା। ଆଚ୍ଛା ଦେଖ, ଏଇଟା ଉପରେ କିଛି ଗୁଣା ହେବନି, ମାନେ ସେଇ ଆକାରରେ ରହିଲା 2 by x plus 3 by y plus, sorry, equal to 17। ଏଇଟା ହେଲା 1 by x, 1 by ଏକ୍ସରେ two ଗୁଣିଲେ 2 by x plus 1 by ୱାଇରେ two ଗୁଣିଲେ 2 by y equal to 7ରେ ବି ଦୁଇ ଗୁଣିବ ନା, ଇକ୍ୱାଲ୍ ଟୁ 14। ତାପରେ କ'ଣ କହିଥିଲି ପିଲେ? ମାଇନସ୍ କରିବ, କାରଣ ଯେତେବେଳେ ଗୋଟେ ଜିନିଷ ତୁମେ ଅପସାରିବ, ମାନେ ଗୋଟେ ଜିନିଷ କାଟିବା ନିହାତି ଦରକାର, ଗୋଟେ ଜିନିଷକୁ ଟୋଟାଲ ଓମିଟ୍ କରିବା ନିହାତି ଦରକାର। ତ କାଟିବା ପାଇଁ ହେଲେ ତମେ ଏଠି କ'ଣ କରିବ? ଗୋଟେ ପଦକୁ ମାଇନସ୍ କରିବ। ସବୁ ଏଇଟାକୁ ଫେଡ଼ିଲେ ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍, ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍, ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ଆଚ୍ଛା ପିଲେ, ଏଇଠି ଗୋଟେ ବଢ଼ିଆ କଥା କହୁଛି ଶୁଣ। ଏଇଠି ମାଇନସ୍ ଅଛି ମାନେ ଏଇଟା ମାଇନସ୍ ପ୍ଲସ୍ କଟିଯିବ। ତମେ କ'ଣ କରିବ? ଏଇଟାକୁ ଥରେ ଲେଖିଦିଅ, ଥ୍ରୀ ବାଇ ୱାଇ ମାଇନସ୍ ଅଛି, ଆଉ ପ୍ଲସ୍ ସହିତ ଆମର କିଛି ସମ୍ପର୍କ ନାହିଁ, ୟା ସହିତ ଆମର ଆଉ କିଛି ସମ୍ପର୍କ ନାହିଁ, ଏଇଟା ତଳ ସହିତ ରହିଲା। Minus 2 by y equal to 17 minus 14। A sir, ବହୁତ ବଢ଼ିଆ, ଆସାନ। ତାପରେ ଫେଡ଼ାଣ ଦେଖ ପିଲାମାନେ, ଯେତେବେଳେ ଭଗ୍ନାଂଶ ହରଣ, ଭଗ୍ନାଂଶରେ ଫେଡ଼ାଣ ଦେଇଥାଏ ବା ମିଶାଣ ଦେଇଥାଏ, ଯେତେବେଳେ ହର ଦୁଇଟା ସମାନ ଥାଏ, ଆମେ ହରଟାକୁ ଲେଖିଦେବୁ ଏବଂ ଉପର ଦୁଇଟାକୁ ଫେଡ଼ିଦେବା ଡାଇରେକ୍ଟ। ଥ୍ରୀ ମାଇନସ୍ ଟୁ, 17ରୁ 14 ହେଲେ ଥ୍ରୀ। ତାହେଲେ ଉପର ହେଲା 1 by y equal to 3, ଯେଉଁଟାକି ହେଲା ଗୁଣିଦେଲେ 3 y equal to 1 ହେଇଯିବ, ଆଉ ୱାଇ ହେଇଯିବ 1 ବାଇ ଥ୍ରୀ। ୱାଇ କେତେ ହେଇଯିବ ପିଲେ? 1 by 3. Yes sir, y 1 by 3 ହେଇଗଲା। ଯଦି ୱାଇ 1 ବାଇ ଥ୍ରୀ ହେଇଗଲା, ତାହେଲେ ୱାଇର ମୂଲ୍ୟଟାକୁ ନେଇ ଗୋଟେ ଇକ୍ୱେସନରେ ପକେଇ ଦିଅ, ତମ ଆନ୍ସର ବାହାରି ଆସିବ। ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରାଗଲେ, ତାହେଲେ ୱାଇର ମୂଲ୍ୟ କେତେ ଅଛି ପିଲା? 1 by 3। Equation one କ'ଣ ଥିଲା? 2 by x plus 3 by y equal to 17. 2 by x plus 3 by 1 by 3 equal to 17. ବହୁତ ସହଜ। ଟୁ ବାଇ ଏକ୍ସ ପ୍ଲସ୍, ଦେଖ ପିଲା, ଏଇଟା 3 by 1 by 3 ଅଛି, ସେଟା ଉପରକୁ ଗଲେ ଗୁଣା ହେଇଯିବ, ଯେଉଁଟା ତିନି ତିନି ଗୁଣନ ତିନି ହେଇଯିବ, ତିନି ଇଣ୍ଟୁ ତିନି ହେଇଯିବ କେତେ? ନାଇନ୍ ହେଇଯିବ। ବୁଝିଲ ପିଲେ? କେତେ ହେଇଯିବ? ନାଇନ୍ ହେଇଯିବ। 3 by 1 by 3, କାରଣ ଥ୍ରୀ ୱାଇ ଜାଗାରେ ଆମେ ପକେଇଲେ ୱାନ୍ ବାଇ ଥ୍ରୀ, ସେଟା ଓଲଟି ଗୁଣା ହେଇଗଲା, 3 into 3 equal to 9। ଆଚ୍ଛା, ତାପରେ ହେଇଯିବ 2 by x equal to 9। Sorry, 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 sorry ପିଲାମାନେ, ଏଇଟା ହେଲା ତିନି ଇଣ୍ଟୁ ତିନି ନାଇନ୍, ଏଇଟା ହେଇଗଲା, ଏପଟରେ ଅଛି 17। 2 by x plus 9 equal to 17. 2 by x equal to 17, ନଅଟା ସେପଟକୁ ଗଲା ହେବ ମାଇନସ୍ ନଅ ଇକ୍ୱାଲ୍ ଟୁ ଆଠ। ତାହେଲେ ଟୁ ବାଇ ଏକ୍ସ ଯଦି ହେଇଗଲା ଆଠ, ତାହେଲେ ଏଇଟ୍ ଏକ୍ସ ଏଇଟା ଗୁଣିଦେଲେ ହେଇଯିବ କେତେ? ଟୁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଟୁ, ଏପଟରେ ଆଠ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ, 2 by 8 equal to 1 by 4। ତାହେଲେ ତମ ସମାଧାନ ଦୁଇଟା କେତେ ହେଲା? ୱାଇ ହେଇଥିଲା ୱାନ୍ ବାଇ ଥ୍ରୀ, କିନ୍ତୁ ତମେ ଏକ୍ସ ୱାଇ ଆକାରରେ ଲେଖ ତାକୁ, ତେଣୁ ଆଗେ ଏକ୍ସର ମୂଲ୍ୟଟାକୁ ଲେଖିବ ୱାନ୍ ବାଇ ଫୋର୍, ୱାଇର ମୂଲ୍ୟଟାକୁ ତାପରେ ଲେଖିବ ୱାନ୍ ବାଇ ଥ୍ରୀ। ଦେଖିଲ ପିଲାମାନେ, କେତେ ଇଜି ତରିକାରେ ଆମେ ଆକୁ କରିପାରୁଛେ? ତ ସବୁ ଜିନିଷର ମନେ ରଖ କିଛି ନା କିଛି ରୂପ ଥାଏ। ତମେ କ'ଣ କରିବ? ଏଇଟା ତମକୁ ଯେତେବେଳେ ଡାଇରେକ୍ଟ ଦେଇଦେଇଛି, ତମେ ଏଟାକୁ ଡାଇରେକ୍ଟ ସମାଧାନ କରିବ। ତମକୁ ଡାଇରେକ୍ଟ ପରୀକ୍ଷାରେ ଦେଇଦେଇଥିବ ଏଇଭଳିଆ ଗୋଟେ କୋଶ୍ଚିନ୍, ତମେ କହିବ, ସାର୍, ଭଗ୍ନାଂଶ ତ ଆମକୁ ସାର୍ କେହି କରେଇ ନାହାନ୍ତି, ଆମେ କେମିତି କରିବୁ? ତେଣୁ ତମେ ଡାଇରେକ୍ଟ ତାକୁ ଫେଡ଼ି ପାରିବ। ତମେ ଚାହିଁଲେ ପ୍ରତିକଳ୍ପନରେ ବି କରିପାରିବ, ତମେ ଚାହିଁଲେ ଏଇଟା ବଜ୍ରଗଣନରେ ବି କରିପାରିବ, that is your choice. କିନ୍ତୁ ମୋ ମତରେ ଯଦି ତମେ ଅପସାରଣରେ କରୁଛ, ଏଇଟାକୁ ତମକୁ ଟାଇମ୍ କମ୍ ଲାଗିବ ଏବଂ ତମେ ତାକୁ ଇଜି ତରିକାରେ ବି କରିପାରିବ। ଚାଲ ପିଲାମାନେ, ଆମେ ନେକ୍ସଟ କୋଶ୍ଚିନ୍କି ଯିବା। ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି? ଏଇ କୋଶ୍ଚିନ୍ ତମକୁ କରେଇଲି, ଏଇଭଳିଆ ତମକୁ ଆଉ ଗୋଟେ କୋଶ୍ଚିନ୍ ଦେଉଛି, ତମେ ତାକୁ ଘରେ କରିବ, ପୁରା ଏକ୍ଜାକ୍ଟଲି ଏଇ ଟାଇପ୍ର ଘରେ କରିବ। ତାପରେ ଆମେ ଗୋଟେ ନୂଆ ଫର୍ମାଟ୍ର କୋଶ୍ଚିନ୍କି ଯିବା। ତମର ଏଠି 4 ନମ୍ବରରେ ତିନି ଚାରି ପ୍ରକାର ଫର୍ମାଟ୍ର କୋଶ୍ଚିନ୍ ଦେଇଛି। ଆମେ ଗୋଟେ ଫର୍ମାଟ୍ର କୋଶ୍ଚିନ୍ କଲେ, ମୁଁ ସେଇ ଉପରେ ଗୋଟେ କୋଶ୍ଚିନ୍ ତମକୁ ଦେଉଛି, ତମେ ତାକୁ ଘରେ ଟିକେ ପ୍ରିପେୟାର ହେବ। ତାପରେ ବାକି 5 by x plus y minus 2 by x plus y plus 1 equal to 0। ତମକୁ ଏଇଭଳିଆ ଗୋଟେ କୋଶ୍ଚିନ୍ ଦେଇଛି, ତମେ କ'ଣ କରିବ? ୱାନ୍ଟାକୁ ପିଲେ ସେପଟକୁ ନେଇଯାଅ। 5 by x plus y minus 2 by x plus y equal to minus 1। ପିଲେ, ଏଇଟା ଫେଡ଼ାଣ ଦେଇଛି, ଏଟାକୁ ଫେଡ଼ି ଦିଅ। ଫେଡ଼ି ଦିଅ ମାନେ ଦେଖ, ତଳ ହର ଦିଟା ସମାନ ଅଛି, ଇଏ ରହିଲା ଏକ୍ସ ୱାଇ, ଉପର ଦିଟା ଫେଡ଼ା ହେଇଯିବ। ଫାଇଭରୁ ଟୁ ଗଲେ କେତେ? 3 equal to x y minus 1। ଆଚ୍ଛା, ଏକ୍ସ ୱାଇଟା ମାଇନସ୍ ୱାନ୍ ସହିତ ଗୁଣା ହେବ, 3 equal to Minus one into x plus y। କାହିଁକି ଏଠି ହରା ହେଇଛି, ସେଠି ଗଲେ ଗୁଣା ହେବ। ତାହେଲେ three equal to minus one x ଗୁଣିଲେ minus x, minus one y ଗୁଣିଲେ minus Y. ତେଣୁ ଥ୍ରୀଟାକୁ ବି ସେପଟକୁ ନେଇଗଲେ, ନହେଲେ ଏକ୍ସ ପ୍ଲସ୍ ୱାଇଟାକୁ ଏପଟକୁ ନେଇଆଇଲେ ଏକ୍ସଟା ହେଇଯିବ ପ୍ଲସ୍ ପ୍ଲସ୍ ଏକ୍ସ, ୱାଇଟା ହେଇଯିବ ପ୍ଲସ୍ ୱାଇ, ଥ୍ରୀଟା ଅଲରେଡ଼ି ପ୍ଲସ୍ ଅଛି, equal to zero। X plus y plus three equal to zero ହେଲା ପ୍ରଥମ ସମୀକରଣ। ଓକେ, ଏଇଟା ହେଲା ପ୍ରଥମ ସମୀକରଣ। ଆଉ ଗୋଟେ ତମକୁ ଦେଇଛି ତା ସହିତ କ'ଣ ପିଲେ? ଆଉ ଗୋଟେ ତମକୁ ଦେଇଛି ତା ସହିତ, ସରି ପିଲେ, ମୋତେ ଲାଗୁଛି କୋଶ୍ଚିନ୍ ଗୋଟେ ବୋଧେ ମୁଁ ଭୁଲ ଲେଖିଛି। ଟିକେ ଗୋଟେ ସେକେଣ୍ଡ ୱେଟ୍ କଲ। ସରି ପିଲାମାନେ, ଏଠି କୋଶ୍ଚିନ୍ଟା ଇନକମ୍ପ୍ଲିଟ୍ ଅଛି, କାହିଁକିନା ତମକୁ ଏଇଭଳିଆ ଆଉ ଗୋଟେ ବି ଦେଇଥିବ, ଯାହାଫଳରେ ତମେ ତାକୁ ସମାଧାନ ତା ଦେହରୁ ବାହାର କରିବ। ଓକେ, ତେଣୁ ଏ କୋଶ୍ଚିନ୍ଟାକୁ ସ୍କିପ୍ କରିବା, ଆଉ ଗୋଟେ କୋଶ୍ଚିନ୍କି ଯିବା। ଯେଉଁ କୋଶ୍ଚିନ୍ଟା ହେଉଛି ତମର x plus y minus 8 ବିଭକ୍ତକ 2 equal to x plus 2y minus 14 ବିଭକ୍ତକ 3 equal to 3x plus y minus 12 equal to 11। Exactly ପିଲେ, ମୁଁ ଏଇଭଳିଆ କୋଶ୍ଚିନ୍ କଥା କହୁଥିଲି। ଏଠି କ'ଣ ଗୋଟିଏ ଉପରେ ଗୋଟିଏ ଇକ୍ୱେସନ୍ ଦେଇଥିଲା ନା, ତେଣୁ ଆମେ ତା ଦେହରୁ ଟିକେ ବାହାର କରିବାକୁ ଇଏ ହେଉଥିଲା, ବୁଝିହେଲା? ନହେଲେ ଟିକେ ହଉ, ଏଇଟା ମୁଁ କରିଦିଏ। ଏଇ ଟାଇପ୍ର କୋଶ୍ଚିନ୍ ଆମେ କରିଦିଏ ପିଲେ, ତାପରେ ଦେଖିବା। ଦେଖ ପିଲେ, ଯେତେବେଳେ ଏଇ ଟାଇପ୍ର ବି କୋଶ୍ଚିନ୍ ଦେଇଥିବ, ଏଇଟାକୁ କ'ଣ କରିବ ନା, ଦେଖ, ତିନିଟା ଯାକ ସମାନ, ଏ ଏଇଟା, ବି ଏଇଟା, ସପୋଜ ଏଇଟା a equal to b equal to c। ତମେ ଆଗେ ଏ ଆଉ ବି କୁ ନେଇକି ସମୀକରଣଟା ବାହାର କରିବ, ତାପରେ ବି ଆଉ ସି କୁ ନେଇ ସମୀକରଣଟା ବାହାର କରିବ। ଦେଖ ପିଲେ, ମୁଁ କେମିତି ବାହାର କରୁଛି। X plus y minus 8 ବିଭକ୍ତକ 2 equal to x plus 2y minus 14 ବିଭକ୍ତକ 3। ଗୁଣି ଦିଅ ପିଲେ, ବଜ୍ରଗୁଣନ କରିଦିଅ। Three into x plus y minus 8 equal to two into x plus 2y minus 14। ଗୁଣି ଦେଲେ three x plus three y minus 24 equal to two x plus four y minus 28। Every part ସହିତ ଗୁଣା ହେଲା ପିଲେ। ଟୁ ରୁ ଏକ୍ସ ଗୁଣିଲେ ଟୁ ଏକ୍ସ, ଟୁରେ ଟୁ ୱାଇ ଗୁଣିଲେ ଫୋର୍ ୱାଇ, ଟୁରେ ମାଇନସ୍ 14 ଗୁଣିଲେ ମାଇନସ୍ 28। ଏଠି ସେମିତି ଥ୍ରୀରେ ଏକ୍ସ ଗୁଣିଲେ ଥ୍ରୀ ଏକ୍ସ, ଥ୍ରୀରେ ୱାଇ ଗୁଣିଲେ ଥ୍ରୀ ୱାଇ, ଥ୍ରୀରେ ଆଠ ଗୁଣିଲେ ମାଇନସ୍ 24, ଯେହେତୁ ମାଇନସ୍ ଅଛି। ଇଏ ହେଲେ ପିଲାମାନେ, ଆକୁ ତାପରେ ଏପଟକୁ ନେଇ ଆସ। Three x plus three y minus 24 minus two x minus four y plus 28 equal to zero। ଆଚ୍ଛା, ଥ୍ରୀ ଏକ୍ସ ରୁ ପିଲେ ଟୁ ଏକ୍ସ, କାହିଁକିନା ଆମେ ପଲିନୋମିଆଲ ପଢ଼ିଥିଲେ ସହଗ ପାଖକୁ ସହଗ ଫେଡ଼ାଯାଏ। ତାହେଲେ ଏଇଟା ହେଲା ଥ୍ରୀ ଏକ୍ସ, ଏଇଟା ହେଲା ଟୁ ଏକ୍ସ। ଥ୍ରୀ ଏକ୍ସ ରୁ ଟୁ ଏକ୍ସ ଗଲେ ପିଲେ କେତେ? ଏକ୍ସ। ଥ୍ରୀ ୱାଇ ରୁ ଫୋର୍ ୱାଇ ଯିବ, ମାଇନସ୍ ୱାଇ, ଏଇଟା ମାଇନସ୍ 24 ପ୍ଲସ୍ 28 ହେଇଯିବ ପ୍ଲସ୍ 4 ଇକ୍ୱାଲ୍ ଟୁ ଜିରୋ। ଏଇଟା ପିଲେ ହେଇଗଲା ସମୀକରଣ 1। ଏଇଟା କେତେ ହେଇଗଲା? ସମୀକରଣ 1। ତାପରେ ପୁଣି ବି ଆଉ ସି କି ତମେ ନେବ। X plus two y minus 14 by three equal to three x plus y minus 12 by 11। ପିଲା, ତମେ ଏରେ ବି ସି ନେଇ କରିପାରିବ, କିଛି ଅସୁବିଧା ନାହିଁ, ବୁଝିପାରୁଛ? ଫାର୍ଷ୍ଟଟା ଏ ବି, ତାପରଟା ଏ ସି ନେଇ କରିପାରିବ, ନହେଲେ ବି ସି, ସି ଏ ନେଇକି ବି କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେକୌଣସି ଦୁଇଟାକୁ ନେଇକି ସମୀକରଣ ସମାଧାନ କରିବାର ଅଛି। ଆଚ୍ଛା, ଏଇଟା ଗୁଣି ଦେଲେ କ'ଣ ହେବ? 11ରେ ଗୁଣିବ, x plus two y minus 14 equal to three into three x plus y minus 12। Okay, 11 x ଗୁଣିଲେ 11 X, 11 two Y ଗୁଣିଲେ plus 22 Y, 11 minus 14 ଗୁଣିଲେ 14 ଦଶା 140, 14 କେ 14, 154, ମାଇନସ୍ 154 ଇକ୍ୱାଲ୍ ଟୁ ତିନି ତିରି ନଅ ଏକ୍ସ, ତିନି plus three into y three y minus 36। Okay, ସବୁ ଏପଟକୁ ନେଇ ଆସ। 11 ଏକ୍ସ ପ୍ଲସ୍ 22 ୱାଇ ମାଇନସ୍ 154, ଏଇଟା ପ୍ଲସ୍ ନାଇନ୍ ଏକ୍ସ ଅଛି, ଏପଟକୁ ଗଲେ ମାଇନସ୍ ନାଇନ୍ ଏକ୍ସ, ଏପଟେ ପ୍ଲସ୍ ଥ୍ରୀ ୱାଇ ଅଛି, ଏପଟକୁ ଗଲେ ମାଇନସ୍ ଥ୍ରୀ ୱାଇ, ଏପଟରେ କ'ଣ 36ଟା ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେବ, ଇକ୍ୱାଲ୍ ଟୁ ଜିରୋ। ଆଚ୍ଛା, 11 ଏକ୍ସରୁ ନଅ ଏକ୍ସ ଗଲେ କେତେ ପିଲେ? Two X. 22 ୱାଇରୁ ଥ୍ରୀ ୱାଇ ଗଲେ କେତେ ହେବ? Nine Y, 19 Y. ହଁ, 154ରୁ 36 ଗଲେ, କାରଣ ଗୋଟେ ଫେଡ଼ାଣ ଗୋଟେ ମିଶାଣ ଦେଇଛନ୍ତି, ବଡ଼ରୁ ସାନ ଫେଡ଼ା ହେବ। 154ରୁ 136 ଗଲେ ପିଲେ 138, 138 ମାଇନସ୍ 138 ଇକ୍ୱାଲ୍ ଟୁ ଜିରୋ, ବୁଝିଲେ? ତେଣୁ ତମେ ଏଇଟାକୁ ବି କ'ଣ, ଏଇଟା ହେଲା ତମର ଦ୍ୱିତୀୟ ସମୀକରଣ। ତାପରେ ପିଲେ କ'ଣ ଆନ୍ସର କହିଥିଲେ, ଇଷ୍ଟ ଅର୍ ୱେଷ୍ଟ, ଅପସାରଣ is best. ଅପସାରଣ ପ୍ରଣାଳୀ ପକେଇଦେବ, ସଲ୍ଭ କରିଦେବ, ଏକ୍ସ ୱାଇର ମାନ ବାହାରି ପଳେଇ ଆସିବ। ଓକେ ପିଲା, ଗୋଟିଏ ଟାଇପ୍ର କୋଶ୍ଚିନ୍ ରହିଲା। ଆଉ ଗୋଟିଏ ଟାଇପ୍ର କୋଶ୍ଚିନ୍ କରିଦେଲା ପରେ ତମର ଯେଉଁ ଥିଲା 1, 2, 3, 4, 5, 6, 6 ଟାଇପ୍ର କୋଶ୍ଚିନ୍ ତମର ସରିଯିବ। ଯାହାଫଳରେ ଆମେ କ'ଣ କରିବା?
ଫୋର୍ ନମ୍ବରଟା କମ୍ପ୍ଲିଟଲି କରିଦେବା ଏବଂ ଫୋର୍ ବିରେ ଆଉ କୌଣସି ବି କୋଶ୍ଚିନ୍ ରହିବନି ଯେଉଁଟା ମୁଁ ତୁମକୁ ବୁଝେଇ ନଥିବି। ତେଣୁ ସବୁ ଟାଇପ୍ର କୋଶ୍ଚିନ୍ ତୁମକୁ ବୁଝେଇଦେଲି। ବାକି ତୁମେ ଘରେ ଆଉ ଗୋଟେ ଯେଉଁ କୋଶ୍ଚିନ୍ ଏକ୍ସଟ୍ରା ଏକ୍ସଟ୍ରା ଦେଇଛି, ତୁମେ ତାକୁ ଟ୍ରାଏ କରିବ। ତାପରେ କୋଶ୍ଚିନ୍ ପିଲେ କ'ଣ ଦେଲା ନା, x by a plus y by b equal to 2। ଏଇଟାକୁ ଇକ୍ୱେସନ୍ ୱାନ୍ ବୋଲି କହିଛି। A x minus b y equal to a square minus b square, ଏଇଟାକୁ ଇକ୍ୱେସନ୍ ଟୁ ବୋଲି ପିଲେ କହିଛି। ଆଚ୍ଛା, ଆମେ ଏଟାକୁ କ'ଣ କରିବା ନା, ଦେଖ, ଏଇଟାକୁ ଡାଇରେକ୍ଟ ମିଶାଇ ଦିଅ। X by a plus y by b equal to 2, okay. ମିଶାଇ ଦେଲେ କ'ଣ ହେବ ନା, ଦେଖ ପିଲେ, ଲସାଗୁ ହେଇଯିବ ଏ ବି। ଏଇଟା ସହିତ ହରା ହେବ, ଏ ବିରେ ଏ ହରା ହେଲେ, ନହେଲେ ଡାଇରେକ୍ଟ ବଜ୍ରଗୁଣନ କରିଦେବ। ଯେତେବେଳେ ମିଶା ଲସ୍, ଯେତେବେଳେ ପିଲା ଦେଖ ଭଗ୍ନାଂଶରେ ମିଶାଉଥିବ, ଯାହାର ଲସାଗୁ ଯଦି ଦୁଇଟା ହରର ଗୁଣନ ଫଳ ହେଇଥାଏ, ତାହେଲେ ତୁମେ କ'ଣ କର? B into x plus a into y, ଏଇଟା ନ୍ୟୁମେରେଟରରେ ରହିବ, ଇକ୍ୱାଲ୍ ଟୁ ଟୁ। ତାମାନେ ଏଇଟା ହେଇଯିବ b x plus a y ବିଭକ୍ତକ a b equal to two। ତାହେଲେ b x plus a y equal to two a b। ଏଠି ପିଲେ ଦେଖ କ'ଣ ଅଛି? A x minus b y equal to square minus b square। ପାଇଲ ଦୁଇଟା ଇକ୍ୱେସନ୍। ଏଇଟା ହେଲା ଇକ୍ୱେସନ୍ ୱାନ୍, ଏଇଟା ହେଲା ଇକ୍ୱେସନ୍ ଟୁ। ଦେଖ ପିଲେ, କ'ଣ ଦେଇଛି? B x plus a y equal to two a b। ଏଇଟା ହେଲା ଇକ୍ୱେସନ୍ ୱାନ୍। ଇକ୍ୱେସନ୍ ଟୁ କ'ଣ ଦେଇଛି ତୁମକୁ already? A x minus b y equal to a square minus b square, okay. A square minus b square, ଏଇଟା ହେଲା ଇକ୍ୱେସନ୍ ଟୁ। ଆଚ୍ଛା ପିଲା, କ'ଣ କରିବା ଏଠି କହିଲ? କାହାକୁ ନେଲେ ତମ ସୁବିଧା ହେବ? ଏଠି ଦେଖ, ଏ ଆଉ ବି ର ଲସାଗୁ, ଏଇଟାକୁ କାଟିବା ହେଲା, ଏଇଟାକୁ କାଟିବା। ଏ ବି ର ଲସାଗୁ କେତେ? ସେଇ ଏ ବି। ଏ ବି ର ଲସାଗୁ ପିଲା କେତେ? ଏ ବି। ତେଣୁ ଏ ବି ହେବାକୁ ଏଠି ଏ ବି ର ଲସାଗୁ ହେଲା କେତେ? ଏ ବି। ତାମାନେ ଏଠି ରହିବ କେତେ? ଏ ବି। ଏଠି ବି ତଳେ ବି ରହିବ ଏ ବି। ତାହେଲେ ଏଠି ଏ ବି ରହିବାକୁ ହେଲେ ଆମକୁ କେତେ ଗୁଣିବାକୁ ପଡ଼ିବ? ବି ଗୁଣିବାକୁ ପଡ଼ିବ। ଏଠି ଏ ବି ରହିବାକୁ ହେଲେ କେତେ ଗୁଣିବାକୁ ପଡ଼ିବ? ଏ ଗୁଣିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ ୱାନ୍ରେ ଗୁଣିବାକୁ ପଡ଼ିବ ବି, ଇକ୍ୱେସନ୍ ଟୁରେ ଗୁଣିବାକୁ ପଡ଼ିବ ଏ। ଆଚ୍ଛା, ଏଇଟା ହେଲା ବିରେ ବି ଗୁଣିଲେ ବି ସ୍କୋୟାର ଏକ୍ସ, ବିରେ ଏ ଗୁଣିଲେ a b y equal to two a ବିରେ ବି ଗୁଣିଲେ two a square b, okay. ଏରେ ଏ ଗୁଣିଲେ ଏ ସ୍କୋୟାର ଏକ୍ସ, ଏଇଟା ହେଇଯିବ minus a b y equal to ଏରେ ଏଇଟା ଗୁଣିଲେ a cube minus b square। ଏଇଟା ଏରେ ଏ ସ୍କୋୟାର ଗୁଣିଲେ ହେବ କେତେ? A cube minus a b square ହେଲେ ମାଇନସ୍ ଏ ବି ସ୍କୋୟାର। ଆକୁ ଦେଖ, ଡାଇରେକ୍ଟ ଏଇଟା ପ୍ଲସ୍ ମାଇନସ୍ ଅଲରେଡ଼ି ଦେଇଛି, ତେଣୁ ଏଇଟା ଡାଇରେକ୍ଟ କଟିଯିବ। ଏଠି କିଛି ସାଇନ୍ ଚେଞ୍ଜ ହେବ ନାହିଁ, କାହିଁକିନା ଏଠି ଆମକୁ ଫେଡ଼ିବାକୁ ପଡ଼ୁନି, ଡାଇରେକ୍ଟ ଆମକୁ ସାଇନ୍ ଦେଇଦେଇଛି ନା। ଏଇଟା କଟିଗଲା। ଏଇଟା ହେଲା b square x minus a square x। ଏଟା ହେଇଗଲା two a square b plus a cube minus a b square ହେଲା। ତାପରେ ପିଲେ କ'ଣ କରିବା? ଟିକେ ରୁହ ପିଲେ, ପାଣି ଟିକେ ପିଇଦିଏ। ଦେଖ ପିଲାମାନେ, ଏଇଟା କଟିଗଲା। ଏଇଟା ହେଇଗଲା b square x plus a square x, କାହିଁକିନା ଏଠି ଫେଡ଼ା ହେଇନି, ଡାଇରେକ୍ଟ ତମର କଟିଗଲା। ଏଠି ହେଇଗଲା a cube, two a b square a b square ଗଲେ କେତେ ହେବ? ପ୍ଲସ୍ ଏ ବି ସ୍କୋୟାର। ଆଚ୍ଛା, ତାହେଲେ ଏଠି ଏକ୍ସ କମନ୍ ପଳେଇଲେ ରହିଲା କେତେ? A square plus b square, b square plus a square, ଯାହା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର, ସେ କ୍ରମ ବିନିମୟ ନିୟମ, ଇକ୍ୱାଲ୍ ଟୁ ଏଠୁ ଏ ଯଦି ଆମେ କମନ୍ ନେଇଯିବା ପିଲେ, ଏଠି ରହିଲା ଏ ସ୍କୋୟାର, ଏଠି ରହିଲା b square, square plus b square। ତାହେଲେ ଏକ୍ସ ହେଇଯିବ a into a square plus b square ବିଭକ୍ତକ a square plus b square। କଟିଗଲା। ତାହେଲେ ଏକ୍ସ ହେଇଗଲା କେତେ? ଏ। ଆମେ ଏକ୍ସ ମୂଲ୍ୟକୁ ନେଇକି ଯୋଉଠି ବି ପକେଇବା ହେଲା, ଗୋଟେ ଇକ୍ୱେସନରେ ପକେଇଲେ ତା ମୂଲ୍ୟ ବାହାରି ଆସିବ। ଏକ୍ସ ମୂଲ୍ୟ କେତେ ହେଲା ପିଲେ? ଏ ହେଇଗଲା। ତାହେଲେ ଆମର ଇକ୍ୱେସନ୍ କ'ଣ ଦେଇଥିଲା? ଯାହା ଦେଇଥିଲା ଆମେ ସେଇଟାକୁ ନେଇକି ପକେଇଦେବା ତା ଦେହରେ। ତାହେଲେ x by a plus y by b, a x minus b y equal to square minus b square। ଏଇଟା ଗୋଟେ ଇକ୍ୱେସନ୍ ଟୁ ଦେଇଥିଲା, ଓକେ। ବା ଏଇଟା ଦେଇଛି ଏଇଠି, ଏଇ ଇକ୍ୱେସନ୍ଟା ଏଇଠି ଦେଇଛି, x minus b y equal to square minus b square two। ତାହେଲେ ଏକ୍ସ ଜାଗାରେ କେତେ ପକା? A into a minus b y equal to square minus b square, okay. ତାହେଲେ a square minus b y equal to square minus b square। ତାହେଲେ ବି ୱାଇଟାକୁ ସେପଟକୁ ନେଇଯାଅ, ଏଟାକୁ ଏପଟକୁ ନେଇ ଆସ। ନହେଲେ ବି ୱାଇ ଏପଟେ ଥାଉ, ବି ୱାଇଟାକୁ ସେପଟକୁ ନେଇଯାଅ। ଏ ସ୍କୋୟାର ଏପଟରେ କ'ଣ ହେଇଛି? ମାଇନସ୍ ହେଇଛି।
ସରି, ଏପଟେ ପ୍ଲସ୍ ହେଇଛି। ଯେଉଁ ସାଇଡ୍ ଏକ୍ସଚେଞ୍ଜ ବେଳେ ଏଇଟା ପ୍ଲସ୍ ମାନେ ଏପଟକୁ ଆଇଲେ ମାଇନସ୍, ଏଇଟା ମାଇନସ୍ ବେଳେ ଏପଟକୁ ଆଇଲେ ପ୍ଲସ୍, ଇକ୍ୱାଲ୍ ଟୁ ବି ୱାଇ। ମାଇନସ୍ଟା ସେପଟକୁ ଗଲା, ପ୍ଲସ୍ ହେଇଗଲା। ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଇଏ ହେଲା b square equal to b y। ତାହେଲେ y equal to b square ଏଠି ଅଛି, ଡିଭାଇଡେଡ଼ ଏଠି ଗୁଣା ହେଇଛି, ଏଠି କ'ଣ ହେଇଯିବ? ହରା ହେଇଯିବ। B square by b equal to କେତେ ହେଇଗଲା? ବି। ତାହେଲେ your answer is ଏ ଆଉ ବି। ଓକେ ପିଲାମାନେ, ଓକେ। ବର୍ତ୍ତମାନ ତମର 4 ନମ୍ବର କୋଶ୍ଚିନ୍, 1Bର 4 ନମ୍ବର, ଯେଉଁଟା ହେଭି ଟକ୍ସିକ୍ ସମସ୍ତଙ୍କୁ ଲାଗେ, ସେଇଟାରୁ ବହୁତ ସିମ୍ପଲ୍ ୱେରେ ମୁଁ ତୁମକୁ ବୁଝେଇଦେଲି, ବହୁତ ଭଲ ଟେକ୍ନିକ୍ରେ ତୁମକୁ ବୁଝେଇଦେଲି, ବହୁତ ସିମ୍ପ୍ଲିଫାଏଡ଼୍ ୱେରେ ତୁମକୁ ଆନାଲିସିସ୍ କରି ବୁଝେଇଦେଲି। ତେଣୁ ଯଦି ତୁମମାନଙ୍କୁ ମୋ କନସେପ୍ଟ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ। ଆଉ ହଁ ପିଲାମାନେ, ରବିବାର ଦିନ 12ଟା MCQ live session କ୍ଲାସ୍ରେ ଯୋଗ ଦେବାକୁ ଜମା ବି ଭୁଲିବନି। ଏବଂ ସୋମବାର ଦିନ 12ଟା ତୁମର ଏଇ ପ୍ରଥମ ବିଷୟର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା ଗ୍ୟାରେଣ୍ଟେଡ୍ କୋଶ୍ଚିନ୍, ଯେଉଁଟା ତୁମ ୟୁଟ୍ୟୁବ୍ ଲିଙ୍କରେ କ'ଣ ଦେଖିବାକୁ ପାଇଥିବ, ମୁଁ ଅଲରେଡ଼ି ପକାଇ ଦେଇଛି। ତାପରେ ମଙ୍ଗଳବାରଠୁ ପ୍ରତ୍ୟେକ ଦିନ 2ଟା ବେଳେ ମୁଁ ଆଦର୍ଶ ପିଲାଙ୍କ ପାଇଁ, ସିକ୍ସ ନୁହଁ ତ ସେଭେନ୍ଥ ଆଉ ଏଇଟ୍ ପିଲାଙ୍କ ପାଇଁ କ'ଣ ଦୁଇଟି ସେଭେନ୍ଥ ଆଉ ଏଇଟ୍ ବ୍ୟାଚ୍ ପିଲାଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସର ନେଇକି ଆସୁଛି ତୁମ ପାଇଁ ସିରିଜ୍। ତେଣୁ ତୁମ ଘର ବାହାରେ ଯିଏ ବି ଆଦର୍ଶ ପିଲା ଥିବେ, ତାଙ୍କୁ ସେୟାର କରିଦିଅ, ମୋ ଚ୍ୟାନେଲଟିକୁ ସେୟାର କରିଦିଅ, ସେମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ ସେମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏବଂ ମୁଁ ପୁଣି ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫ୍ରେଶ୍ କନସେପ୍ଟ ନେଇକି। ଏବଂ ଆଉ ଗୋଟିଏ ରହିଲା, ମୁଁ ଯେଉଁଟା ଭିଡ଼ିଓ ଆରମ୍ଭରୁ କହିଥିଲି ସାରିବି ବୋଲି, କିନ୍ତୁ ସରିପାରିଲା ନାହିଁ। ଆଉ ଗୋଟେ ଭିଡ଼ିଓ କରି ମୁଁ ତୁମକୁ ପକେଇଦେବି ଅପଲୋଡ଼ କରିକି, ପାଟିଗଣିତ। ତ ପାଟିଗଣିତ କେମିତି କରିବା, ବହୁତ ସହଜ ତରିକାରେ କେମିତି କରିବା, ସେଥିରେ ବି ବହୁତ କୋଶ୍ଚିନ୍ ଅଛି। କିନ୍ତୁ ଆମେ ଯେମିତି 4ରୁ 5ଟି କୋଶ୍ଚିନ୍ କରିବା, ଯେଉଁଟା important question, most important question ପିଲେ, ସେଇଟା କରିବା। ଅଯଥା ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଏବଂ ଗ୍ୟାରେଣ୍ଟେଡ୍ କୋଶ୍ଚିନ୍ ମୁଁ କହିବି, ସେଇଟା କମ୍ପଲସରି ପରୀକ୍ଷାରେ ପଡ଼ିବ। ଓକେ, ତ ଆଜି ପାଇଁ ଏତିକି ତ ରହୁଛି ପିଲାମାନେ। ପୁଣି ଦେଖାବା ଗୋଟେ ନୂଆ କନସେପଚୁଆଲ ଫ୍ରେଶ୍ ଭିଡ଼ିଓରେ, କନସେପ୍ଟ ଲର୍ଣ୍ଣିଂ ବାଏ ରାମସାରରେ। ତ ସମସ୍ତେ ବହୁତ ଭଲରେ ରୁହ, ପାଠ ପଢ଼ାପଢ଼ି କର, ଖାଇ ପିଇକି ସୁସ୍ଥ ରୁହ। ଖରା ଜୋର ହେଉଛି, ବାହାରକୁ ବାହାର ନାହିଁ ଏବଂ ଯେତେ ସମୟ ହେବ ସମ୍ଭବ ହେବ ପାଣି ପିଅ। ସଫିସିଏଣ୍ଟ ଶୋଇବା ବି ଦରକାର। ତେଣୁ ଦିନରେ ପାଠ ପଢ଼ିକି ରାତିରେ ଆରାମସେ ଶୁଅ। କିନ୍ତୁ ମୋବାଇଲ ଏତେ ଚଲେଇବା ଦରକାର ନାହିଁ, ଇନଷ୍ଟା ରିଲ୍ ଦେଖିବା ଦରକାର ନାହିଁ। ଆମ ଫ୍ୟୁଚରକୁ ଭଲ କରିବାର ଅଛି। ତେଣୁ ବହୁତ ଭଲ ଭାବରେ ଫ୍ୟୁଚର କରିବା ପାଇଁ ଆମକୁ ପାଠ ପଢ଼ିବାକୁ ନିହାତି ପଡ଼ିବ। ତେଣୁ ପାଠକୁ ଆଗକୁ ନେଇକି ଯାଅ, ଭଲସେ ବୁଝ, କନସେପ୍ଟ ବୁଝ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଆଉ କନସେପଚୁଆଲ ଭିଡ଼ିଓରେ। ହାଇ ପିଲାମାନେ, ତମ ପାଇଁ ଯେଉଁ ଗୋଟେ କୋଶ୍ଚିନ୍ ଆମେ କାଲି ଡିସ୍କସନ୍ କରିଥିଲେ, ସେ କୋଶ୍ଚିନ୍ ଭିତରେ ଗୋଟେ କୋଶ୍ଚିନ୍ ପିଲା ମୁଁ ଭୁଲ ନେଇଯାଇଥିଲି। କ'ଣ କ'ଣ ଭୁଲ ନେଇଯାଇଥିଲି ନା, ଦେଖ, ସେ କୋଶ୍ଚିନ୍ଟା ତମର ଥିଲା 5 by x plus y minus 2 by x minus y plus 1 equal to 0। ଏଇଟା ପିଲା ଆମର ଥିଲା, ବୁଝିଲା କି? ତ ଏଇଟା ଆମର ଯେଉଁ କୋଶ୍ଚିନ୍ ଥିଲା, ଆ ସାଙ୍ଗରେ ଆଉ ଗୋଟେ କୋଶ୍ଚିନ୍ ଥିଲା 15 by x plus y plus 7 by x minus y minus 10 equal to 0। ଦୁଇଟା କୋଶ୍ଚିନ୍ ପିଲା ଥିଲା। ମୁଁ ଖାଲି ଦୁଇଟା କୋଶ୍ଚିନ୍ ବଦଳରେ ଗୋଟେ କୋଶ୍ଚିନ୍ ଭୁଲରେ ନେଇଯାଇଥିଲି। ତ ଏ ଦୁଇଟା କୋଶ୍ଚିନ୍ ଆମେ କେମିତି କ'ଣ କରିବା ଦେଖିବା, ସେ ଟ୍ରିକ୍ଟା କ'ଣ ଆମେ ଆପ୍ଲାଏ କରିପାରିବା। ଦେଖ ପିଲେ, ଏଠି ଏକ୍ସ ପ୍ଲସ୍ ୱାଇ, ଏଠି ବି ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ, ଏଠି ବି ଏକ୍ସ ମାଇନସ୍ ୱାଇ ଅଛି। ତେଣୁ ଡାଇରେକ୍ଟ ତୁମେ କ'ଣ କରିଦିଅ? ଅପସାରଣ ପ୍ରଣାଳୀରେ ଫେଡ଼ିଦିଅ। ଫେଡ଼ିବୁ, ଠିକ୍ ଅଛି। ଏଇଟା ଅଛି 2, ଏଇଟା ଅଛି 7। ପିଲା, ଏଠି 5 15 ବି ହେଇପାରିବ, କିନ୍ତୁ ଏଠି ଯଦି 2 ଆଉ 7 ଛୋଟ ଛୋଟ ସଂଖ୍ୟା ଅଛି, ତୁମେ ଏଇଟାକୁ ନେଇ କର। ଏଇଟାକୁ କେତେ ହେବ? 2 7ର ଲସାଗୁ ହେଲା 14। 14 ମାନେ ତୁମକୁ ଏଇଟାକୁ ବି 14 କରିବାକୁ ପଡ଼ିବ, ଏଇଟାକୁ ବି 14 କରିବାକୁ ପଡ଼ିବ। ତାହେଲେ ଏଥିରେ 7 ଗୁଣିବାକୁ ପଡ଼ିବ, ଏଥିରେ 2 ଗୁଣିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ 1ରେ କେତେ ଗୁଣିବ? 7। ଇକ୍ୱେସନ୍ 2ରେ ପିଲା ଗୁଣିବ କେତେ? 2 ହେଲା। ତ 7 ଗୁଣିଲେ 7 ପଞ୍ଚା 35 by x plus y minus 2 ସତା 14 by x minus y plus 1 equal, sorry, plus 1ରେ 7 ଗୁଣିଲେ plus 7 equal to 0। ପୁଣି ଇକ୍ୱେସନ୍ 1ରେ 2 ଗୁଣିଲେ 15 into 2 30 by x plus y plus 7ରେ 2 ଗୁଣିଲେ 14 by x minus y minus 20 equal to 0। 2 ଗୁଣିଲେ 10 ଦୁନେ 20 ହେଲା। ତ ଏଇଟା କ'ଣ କରାହେବ? ଫେଡ଼ା ହେବ। ଦେଖ, ଏଇଟା ପିଲେ ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ଅଲରେଡ଼ି କଟିଯିବ। ତେଣୁ ଏଟାକୁ ଫେଡ଼ିବା ଦରକାର ନାହିଁ। ଯେଉଁଠି କଟି ଯାଉଥିବ, ସେଠି ଆଉ ତୁମେ ସାଇନ୍ ଚେଞ୍ଜ କରିବା ଦରକାର ନାହିଁ। ତ ଇଏ ହେଲା 35 by x plus y plus 30 by x plus y।
ଏପଟରେ ଅଛି plus 7 minus 20 equal to 0। ତାହେଲେ କ'ଣ ହେଇଯିବ? 35 by x plus y। Sir କହିଥିଲେ, ଯଦି ହର ସମାନ ଥିବ ସେଇଟାକୁ ଲେଖିଦେବ ମିଶାଣରେ ଏକ୍ସ ପ୍ଲସ୍ ୱାଇ, ଉପର ଦିଟା ମିଶିଯିବ। 35 ମିଶାଣ 30 ବାଇ ଏକ୍ସ ପ୍ଲସ୍ ୱାଇ। 7ରୁ 20 ପିଲା ଗଲେ କେତେ? ମାଇନସ୍ 13 ଇକ୍ୱାଲ୍ ଟୁ 0 ହେଲା। 65 by x plus y equal to plus 13। ତାହେଲେ ଏକ୍ସ ପ୍ଲସ୍ ୱାଇ, 65 by x plus y equal to କେତେ ହେଲା ପିଲେ? 13। ତାହେଲେ 13ଟାକୁ ଏକ୍ସ ୱାଇ କି ସେପଟେ ନେଇ ଗୁଣି ଦିଅ, 13 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଇଯିବ କେତେ ନା 65, ଏଠି 13 ଗୁଣା ହେଇଛି, ଏପଟକୁ ଆଇଲେ ହରା ହେଇଯିବ, 13 ପଞ୍ଚା 65। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଇଗଲା ପିଲା କେତେ? 5। ହଁ ହଉ, 5 ହଉ। ଏକ୍ସ ପ୍ଲସ୍ ୱାଇ ଆମର ହେଲା କେତେ? 5। ତାହେଲେ ଆମେ ଏକ୍ସ ପ୍ଲସ୍ ୱାଇ ଜାଗାରେ ପକେଇଦେଲେ କେତେ? 5। ଏକ୍ସ ମାଇନସ୍ ୱାଇଟା ବାହାରି ଆସିବ, ହଁ ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ୱାଇ ଜାଗାରେ 5 ପକେଇବା। 15 ବାଇ 5 plus 7 by x minus y minus 10 equal to 0। 15 by 5 ହେଲା 3। 3 plus 7 by x minus y minus 10 equal to 0। 3ରୁ minus 10 ଗଲେ କେତେ? ବା 10ରୁ 3 ଗଲେ 7। ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ତେଣୁ ମାଇନସ୍ ରହିବ। କେମିତି ଲେଖିପାରିବା? 7 by x minus y, 10ରୁ 3 ହେଲେ 7, ମାଇନସ୍ 7 ଇକ୍ୱାଲ୍ ଟୁ 0। 7ଟାକୁ ସେପଟକୁ ନେଇଯାଅ, 7 by x minus y equal to plus 7, ହଁ ନା ନାହିଁ ପିଲେ? ତାହେଲେ 7 ଏପଟେ ରହିଲା, 7 ସହିତ ଏକ୍ସ ମାଇନସ୍ ୱାଇ ଗୁଣା ହେଇଯିବ, ହେଲା। ତାହେଲେ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ହେଇଯିବ? 7 ଆସିକି ଏପଟେ ହରା ହେଇଯିବ, କେତେ ହେଇଗଲା? 1। ତାହେଲେ ମନେ ରଖ, ଦୁଇଟା ଜିନିଷ ଏଠି ଆମେ ପାଇଲେ। ଗୋଟେ ପାଇଲେ ଏକ୍ସ ପ୍ଲସ୍ ୱାଇ 5, ଏକ୍ସ ମାଇନସ୍ ୱାଇ ହେଲା 1। ଏକ୍ସ ପ୍ଲସ୍ ୱାଇ ହେଲା 5, ଏକ୍ସ ମାଇନସ୍ ୱାଇ ହେଲା 1। ତାହେଲେ x plus y equal to କେତେ ହେଲା? 5। X minus y equal to ହେଲା କେତେ? 1। ଦେଖ, ଡାଇରେକ୍ଟ ଏଇଠୁ ପାଇଯିବ। ୱାଇ ୱାଇ କଟିଗଲା, ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 6। ତାହେଲେ x equal to 6 by 2। କେତେ ହେଇଗଲା ଆନ୍ସର? 3। ଯଦି ଏକ୍ସ 3 ହେଲା, ତାହେଲେ ଏକ୍ସ ପ୍ଲସ୍ ୱାଇ ହେଉଛି କେତେ? 5। ତାହେଲେ x plus y equal to 5। X ଜାଗାରେ ପକେଇଦେବା 3, plus y equal to 5। Y equal to 5 minus 3 ସମାନ କେତେ ହେଇଯିବ? 2। ତାହେଲେ ସମାଧାନ କିଏ ହେଇଯିବ? 3 ଆଉ 2। ହେଲା ପିଲାମାନେ? ତାହେଲେ ସମାଧାନ କେତେ ହେଇଯିବ? 3 ଆଉ 2। ଏଇଟା ଲେଖିଦେବ ଏକ୍ସ ୱାଇ, ସମାଧାନ ହେଇଯିବ 3 ଇକ୍ୱାଲ୍ ଟୁ 3, 2। ବର୍ତ୍ତମାନ ପିଲା ଆଉ ଗୋଟେ ଅଙ୍କକୁ ଯିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟାଇପ୍ର ଅଙ୍କକୁ ଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟାଇପ୍ର ଅଙ୍କକୁ ଯିବା। କ'ଣ ନା କୋଶ୍ଚିନ୍ ହେଉଛି x y by x plus y equal to 6 by 5। ଏଇଟା ଏକ କରିକି ଦେଇଛି। ଦୁଇରେ ଦେଲା x y by y minus x equal to 6। ପିଲେ ଦେଖ, କେତେ ଇଜି ତରିକାରେ ତୁମକୁ ଏଇଟା ବୁଝେଇବି, ତମେ କଳନା ବି କରିପାରିବ ନାହିଁ। ଦେଖ ପିଲେ, x y by x plus y, ଗୋଟେ କାମ କର, ଏଟାକୁ ଓଲଟେଇ ଦିଅ। ଏକ୍ସ ପ୍ଲସ୍ ୱାଇ ବିଭକ୍ତକ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 5 ବାଇ 6। ୟେସ୍ ସାର୍, 5 ବାଇ 6 ହେଇଯିବ। ତାହେଲେ ଏଟାକୁ ଓଲଟେଇଲେ କ'ଣ ହେବ? ୱାଇ ମାଇନସ୍ ଏକ୍ସ ବିଭକ୍ତକ ଏକ୍ସ ୱାଇ। ଏଇଟା ପିଲେ 6 ନାହିଁ? ହଁ, ଏଇଟା 6 ଅଛି। ତ ଟିକେ ପିଲେ, ମୁଁ କୋଶ୍ଚିନ୍ଟା ଚେକ୍ କରିଦିଏ, 6 କି ଆଉ କ'ଣ ଦେଇଛି। ୟେସ୍ ପିଲେ, 6 ଦେଇଛି। ତାହେଲେ କ'ଣ ହେଇଯିବ? 1 ବାଇ 6। ଗୋଟେ କଥା ଦେଖ, ତମେ ଗୋଟେ ମିଶାଣ ମୁଁ ତମକୁ ବହୁତ ଥର କରେଇଲିଣି। ଏଇ ମିଶାଣ, ଏଇ ଟାଇପ୍ର ମିଶାଣ ତମେ କ'ଣ କରୁଥିଲ ନା ଯେତେବେଳେ କ'ଣ କରୁଥିଲ? ଦେଖ ପିଲେ, ଉପରଟା ମିଶି ଯାଉଥିଲା କେତେବେଳେ କୁହ ତ? ମନେ ପକେଇ କୁହ, ଉପରଟା ମିଶି ଯାଉଥିଲା କେତେବେଳେ? ଭଗ୍ନାଂଶ ମିଶାଣରେ ଏକ୍ସ ପ୍ଲସ୍ ୱାଇ ବିଭକ୍ତକ ଏକ୍ସ ୱାଇ ଯେଉଁଟା ତମର ଏଇଟା ଅଛି, ତାହେଲେ ଆମେ ତାକୁ ଅଲଗା କଲେ କ'ଣ ହେଇପାରିବ? X by x y plus y by x y। କାହିଁକିନା ହର ଅଛି ଏକ୍ସ ୱାଇ, ଉପର ଦିଟା ମିଶି ଯାଇଛି। ମିଶି ଯାଇଛି ମାନେ ତଳେ ହର କେତେ ଅଛି? X Y. ତାମାନେ ଏଇଟା ଏଇ ଆକାରରେ ଅଛି। ଏଇ ଆକାରରେ ମିଶେଇଲେ ଏଇଟା ଏଇ ଆକାରରେ ରହିବ, କାହିଁକିନା ତଳ ହର ସମାନ ଅଛି। ଆମେ ହର ଲେଖିଦେଲେ ଏକ୍ସ ୱାଇ, ଉପର ଦିଟା ମିଶିଗଲା। ତେଣୁ ଏଇଟାକୁ ଆମେ ଭାଙ୍ଗିକି କରିପାରିବା କ'ଣ? X by x y plus y by x y equal to 5 by 6। ଏଟାକୁ ସେମିତି କରିପାରିବା, y by x y minus x by x y Equal to 1/6। Okay, ବୁଝିହେଲା ପିଲେ? ଏକ୍ସ ବାଇ ଏକ୍ସ ୱାଇ, ଦେଖ, ଏଠି ଏକ୍ସ ଏକ୍ସ କଟିଗଲା ମାନେ ରହିଲା ୱାନ୍। ଏଠି ୱାଇ ୱାଇ କଟିଲା ମାନେ ରହିଲା ୱାନ୍। ଏଠି ୱାଇ ୱାଇ କଟିଲା ମାନେ ୱାନ୍। ଏଠି ଏକ୍ସ ଏକ୍ସ କଟିଲା ମାନେ ୱାନ୍। ତାହେଲେ ଫାଇନାଲ୍ ତୁମର ଆଉଟପୁଟ୍ଟା କ'ଣ ବାହାରିବ? One by y plus one by x equal to 5/6। ଏଟା କ'ଣ ବାହାରିବ? One by x minus one by y equal to 1/6। ପିଲେ, ସେଟା ଗୋଟେ ଏକ୍ସ ଜାଗାକୁ ଏକ୍ସ ନେଇ ଆସ, ୱାଇ ଜାଗାକୁ ୱାଇ ନେଇ ଆସ। ମାନେ ଏଇଟା one by x minus one by y, ମୁଁ ତାକୁ ଲେଖିପାରିବି କ'ଣ? ଆଗେ ୱାଇ ଅଛି, ତେଣୁ ଏଇଟାକୁ ତୁମେ ଚେଞ୍ଜ କରିଦିଅ। One by x plus one by y equal to 5/6 ସାଇଜ୍ରେ ଲେଖା ହେଇଗଲା। ବର୍ତ୍ତମାନ ଦେଖ ପିଲେ, ଅପସାରଣ। ଡାଇରେକ୍ଟ ଏଇଟା କଟି ଯାଉଛି, ଏ ଦୁଇଟା ମିଶିଯିବ। One by x plus one by x ହେଇଯିବ କେତେ? ଟୁ ବାଇ ଏକ୍ସ। କାହିଁକିନା ସାର୍ କହିଥିଲେ ହର ସମାନ ଅଛି, ଉପର ଦୁଇଟା ମିଶିଯିବ, ଟୁ ବାଇ ଏକ୍ସ। ଏଇଟା ହେଇଯିବ, ହର ସମାନ ଅଛି, 6/6 କେତେ ହେଇଯିବ? ଏକ। କାହିଁକିନା ପାଞ୍ଚ ମିଶାଣ ଏକ ବାଇ ଛଅ, 6/6 ହେଇଯିବ ଏକ। ତାହେଲେ ଏକ୍ସ ହେଇଯିବ କେତେ? ଦୁଇ। ବର୍ତ୍ତମାନ ଏଇ ଏକ୍ସର ଭ୍ୟାଲୁକୁ ନେଇକି ଏଇଥିରେ ପକେଇ ଦିଅ। ଏକ୍ସ ଯଦି ଦୁଇ ହେଲା, ତାହେଲେ one by x plus one by y equal to 5/6। One by x ହେଲା କେତେ? One by two plus one by y equal to 5/6। One by y ହେଇଯିବ 5/6, ୱାନ୍ ବାଇ ଟୁଟା ସେପଟକୁ ପଳେଇଲେ ଫେଡ଼ା ହେଇଯିବ, ମାଇନସ୍ ୱାନ୍ ବାଇ ଟୁ। ଛଅ ଆଉ ଦୁଇର ଲସାଗୁ ପିଲେ ହେଲା ଛଅ। ଛଅରୁ ଛଅ ହେଲେ ଏକ, ଏକ ପଞ୍ଚା ପାଞ୍ଚ। ଛଅରେ ଦୁଇ ହେଲେ ତିନି, ତିନି କେ ତିନି, ପାଞ୍ଚରୁ ତିନି ହେଲେ ଦୁଇ, 2/6। ତେଣୁ ତୁମ ଆନ୍ସର୍ ହେଇଯିବ କେତେ ପିଲେ? 1/3। ତାହେଲେ ଏକ୍ସ ହେଇଗଲା କେତେ? ଟୁ, ୱାଇ ହେଇଯିବ 1/3। ଟୁ ଆଉ 1/3 ହେଇଯିବ ଆନ୍ସର୍। ହେଲା ପିଲେ? ଟିକେ ଦେଖ, ଏଠି ବାହାରିଲା one by y, one by ୱାଇର ମୂଲ୍ୟ ବାହାରିଲା 1/3। ଯଦି one by y 1/3 ହେଲା, ତାହେଲେ ୱାଇଟା ହେଇଯିବ କେତେ ନା ଥ୍ରୀ। ତମ ଆନ୍ସର୍ ହେଇଯିବ ଟୁ ଆଉ ଥ୍ରୀ। ଏଇ ଦୁଇଟା କ୍ରମିକ ଯୋଡ଼ି ତମର ଆନ୍ସର୍ ହେଇଯିବ ୱାଇ ଇକ୍ୱାଲ୍ ଟୁ ଟୁ ଆଉ ଥ୍ରୀ। ବୁଝିଲା ପିଲେ?